କୋରାପୁଟ ଜୟପୁରରେ କଂଗ୍ରେସର ଆନ୍ଦୋଳନ। କଂଗ୍ରେସ ପକ୍ଷରୁ ଜୟପୁର ଥାନା ଘେରାଉ କରାଯାଇଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ଟାଉନ ଥାନା ଘେରାଉ କରିଛି କଂଗ୍ରେସ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ଥାନା ଘେରାଉ କରାଯାଇଛି। ଏଥିସହିତ ଜାତୀୟ ରାଜପଥ ଅବରୋଧ କରିଛନ୍ତି କଂଗ୍ରେସ କର୍ମୀ। ଜୟପୁର ସହର ଗୋପବନ୍ଧୁ ନଗରର ଯୁବକ କାର୍ତ୍ତିକ ନାଗଙ୍କୁ ଅପହରଣ କରି ଗୁଳି କରି ଆକ୍ରମଣ ଅଭିଯୋଗରେ କଂଗ୍ରେସ ପକ୍ଷରୁ ଏହି ପ୍ରତିବାଦ କରାଯାଉଛି। ସୂଚନା ଅନୁଯାୟୀ, ଗତକାଲି ଦୁର୍ବୃତ୍ତମାନେ ଯୁବକଙ୍କୁ ଅପହରଣ କରି ନିସ୍ତୁକ ମାଡ଼ ମାରି କୁମୁଲିପୁରଠାରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ିଥିବା ନେଇ କାର୍ତ୍ତିକଙ୍କ ଭଉଣୀ ଜୟପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। କାର୍ତ୍ତିକଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲେ ମଧ୍ୟ କାହାରିକୁ ଗିରଫ କରାଯାଇ ନାହିଁ। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି।
ସେ କାଲି ବାର୍ଣ୍ଣିପୁର ଯାଇଥିଲା 3ଟା 4ଟା ସୁଦ୍ଧାରେ। ତ ସେତେବେଳେ ଚାରି ଜଣ ତାକୁ ଟେକିକି ନେଲେ। ନେଇକିରି କେବଡ଼ି ଜଙ୍ଗଲ ଅଛି, କେବଡ଼ି ଜଙ୍ଗଲ ଅଛି, ସେଇଠି ନେଇକି 16 ଜଣ କି ମାରିଛନ୍ତି। ଗୋଳି ମାରିଲେ, ସେ ଗୋଳି ଚାରିଟା ଯାକ ମିସ୍ ହେଇଗଲା। ତ ସେଇଠି ନେଇକି ହାତୁଡ଼ିରେ ଆହୁରି ବାଉଁଶ ବାଡ଼ିରେ ମାରିଛନ୍ତି। ଗୋଡ଼ରେ ମାରିଛି, ହାତରେ ବାଜୁଛି, ଏଇଟା ଶିର କାଟି ଦେଇଛନ୍ତି। ଗୋଡ଼ ବି କିଛି କାମ କରୁନାହିଁ। ସେ ବ୍ରହ୍ମପୁର ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି।
ଜୟପୁର ସହରରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଆଇନ ନାହିଁ, ଶୃଙ୍ଖଳା ବି ନାହିଁ। ବହୁଦିନ ହେଲା ଏଇଠି ପରଦିନ ଗୋଟେ ଲୋକର 2 ଲକ୍ଷ ଟଙ୍କା ଡିକି ଭାଙ୍ଗିକି ନେଇଗଲେ। ସେ ଥାନାରେ ସେ ଏଫଆଇଆର ଦେଲା, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଗତକାଲି ସଞ୍ଜୟ ସୁନା ଏବଂ ତାର ସହଯୋଗୀମାନେ ପ୍ରିନ୍ସ ସଗରିଆ ଏମାନେ ସବୁ ମିଶିକିରି ଗୁଳି ଫୁଟେଇଲେ। କୋଉଠେ? ଯୋଉଟେ ପୋଲିସ ଷ୍ଟେସନ ପାଖରେ ଗୁଳି ଫୁଟେଇଲେ। ଗୁଳି ଫୁଟେଇଲେ, ସେ ପିଲାକୁ ଟେକିକି ନେଲେ ଆଉ ତାକୁ ଗୁଳିରେ ମାରିଲେ, ତା ଗୋଡ଼କୁ ବାଡ଼େଇକି ଭାଙ୍ଗିଲେ, ହାତକୁ ତାର ଶିରା କାଟିଦେଲେ। ଏ ପରିସ୍ଥିତି ସୃଷ୍ଟି କଲେ। ଏଇଠି ସାଧାରଣ ଜନତାଙ୍କ ଜୀବନ ସୁରକ୍ଷିତ ନୁହଁ। ଏବଂ ମୁଁ ଦାବି କରୁଛି, ମୁଁ ଅଧଘଣ୍ଟା ତାଙ୍କୁ ଟାଇମ୍ ଦେଇଛି, ନହେଲେ ରାଜରାସ୍ତା ବନ୍ଦ କରିବି।
ମୁଖ୍ୟ ଆସାମୀଙ୍କୁ ଗିରଫ କରିବା ଦାବିରେ କିଛି ସମୟ ପାଇଁ ରାଜରାସ୍ତା ଅବରୋଧ କରିବାର ଚେଷ୍ଟା କରିଥିଲେ। ଆମେ ତାଙ୍କ ସହିତ ଆଲୋଚନା କଲୁ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର, ଅର୍ଥାତ୍ ଦିନେ ଦୁଇ ଦିନ ଭିତରେ ପୋଲିସ ନିଶ୍ଚୟ ସେ ମୁଖ୍ୟ ଆସାମୀଙ୍କୁ ଧରିବାରେ ସକ୍ଷମ ହେବ ଏବଂ ଆମର ଏଇ ଯେଉଁ ଉଦ୍ୟମକୁ ଗ୍ରହଣ କରି ସେ ରାସ୍ତାକୁ ହଟିଗଲେ।